କୋଉ ଜୋନ୍ ସେ ଦକ୍ଷିଣ ପଶ୍ଚିମ ଓଡ଼ିଶା, ଏଇଠି ସବୁ ଓଡ଼ିଶାର ସବୁ ଶିକ୍ଷକ ଏକାଠି। କୋଉ ଜିଲ୍ଲା ନୁହଁ, ଜିଲ୍ଲା ସମସ୍ତେ ଗୋଟିଏ ରାଜ୍ୟର, ସମସ୍ତେ ଆମର ଭଉଣୀ, ସମସ୍ତେ ଆମ ଭାଇ। ଏଇଠି କୌଣସି ପାତର ଅନ୍ତର କାହାର ନାହିଁ। ସବୁ ବସି ଆଗରେ ବସି ପଛ ପଛ ଭାଇମାନେ ଚାଲିଯାଆନ୍ତୁ।
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଧନ୍ୟବାଦ ଦେବି। ଆପଣମାନେ ଗତକାଲି ରାତିରେ ଯୋଉ ଶୀତ କାକରରେ ଶୋଇଥାନ୍ତି, ଆମେ ରାତ୍ରି ଯାକ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ବୁଲୁଥିଲୁ, ତେଣୁ ଆପଣମାନଙ୍କର ଏ ପ୍ରକାର ଉପସ୍ଥିତି ଓଡ଼ିଶା ସରକାରଙ୍କୁ ଦୋହଲାଇବା ପାଇଁ ଯଥେଷ୍ଟ। ସମସ୍ତେ ସଂଗଠନର ମୂଳମନ୍ତ୍ର ଶୃଙ୍ଖଳା।
ଆମେ ଆଜି ଏଇ ରାଜରାସ୍ତାରେ ଶପଥ ନେବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ସରକାର ତୁମେ ମାନି ନିଅ। ସମସ୍ତଙ୍କ ପାଇଁ ହାତ ଖୋଲା, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଟ୍ରେଜେରୀ ତାଲା। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। 6ଟି ଇନକ୍ରିମେଣ୍ଟ ଆମର ଦାବି। ଯଦି ହେବ ଆଗାମୀ ଦିନରେ ନିର୍ବାଚନ ବେଳେ ଆମେ ସମସ୍ତେ ପ୍ରାଥମିକ ଶିକ୍ଷକ ଆପଣଙ୍କୁ ସମର୍ଥନ ଆଉ କରିବା ନାହିଁ। ଶିକ୍ଷକ ଏକତା, ମାତା କି।
ବର୍ତ୍ତମାନ ଓଡ଼ିଶା କହିବେ ଆମର।
ମୁଁ ମୋର କୋର କମିଟି ସଦସ୍ୟମାନଙ୍କୁ ଅନୁରୋଧ କରିବି, କଣ ପଠେଇଥିବେ।
ଏ ଦୁନିଆଟା ଖେଳ ଘର, ଆମେ ସବୁ କୁଳାଙ୍ଗାର। ଏଠି ନିନ୍ଦା ଗାଳି ମିଳେ ଅନେକ, ଏଠି ଦରମା ତ ଆମ ତରଫ ନାହିଁ ଆମ ପେନସନ। ଏ ଦୁନିଆଟା ଖେଳ ଘର, ଆମେ ସବୁ କୁଳାଙ୍ଗାର। ସୂର୍ଯ୍ୟର ସକଳ ଶକ୍ତିର ଆଧାର କରି ମୋର ଏ ମଞ୍ଚରେ ଉପସ୍ଥିତ ଥିବା ସମର କର୍ମକର୍ତ୍ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସମୁଦ୍ରର ଶତ ସହସ୍ର ଢେଉ ପରି ସୃଷ୍ଟି ହୋଇଥିବା ମୋର ଅଗଣିତ ଶିକ୍ଷକ ଶିକ୍ଷକ ଭାଇ ଭଉଣୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତଥା ଏ ବଗିଚାରୁ କଢ଼ରୁ ଫୁଟିଥିବା ଫୁଲ ପରି ମୋର ସ୍ନେହର ଆଦରର ଛାତ୍ରଛାତ୍ରୀମାନେ ବା ମୋର ସାନ ଭଉଣୀମାନେ, ଭାଇମାନେ, ମୁଁ ଏଇ ଆଗରୁ କହିଥିଲି, ଆମେ ହଉଛେ ଏ କୁଳାଙ୍ଗାର। କାହିଁକି ଆମେ ଗୋଟିଏ ବାପାର ଭଲ ସନ୍ତାନ ହେଇପାରିଲୁନି, ଆମେ ଗୋଟିଏ ସନ୍ତାନର ଭଲ ବାପା ହେଇପାରିଲୁନି, ଆମେ ଜଣେ ଗୋଟିଏ ସ୍ତ୍ରୀ ବା ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲୁନି। କାରଣ ଆମର ସ୍ୱଳ୍ପ ଦରମା। ସେ ସ୍ୱଳ୍ପ ଦରମାରେ ଆମେ କାହାର ବା ଭଲ ପୁତ୍ର ବା ସନ୍ତାନ ହେଇପାରିବା, କା ଭଲ ସ୍ୱାମୀ ହେଇପାରିବା? ଆମର ଦରମା ଏଠି 13,000। ଏ 13,000ରେ ଆମେ କଣ ଆମ ଭଲ ପୁଅକୁ ଭଲ ଜାଗାରେ ପାଠ ପଢେଇ ପାରିବା? ଆମେ କଣ ଆମ ବାପା ମାଙ୍କୁ ଭଲ ଚିକିତ୍ସା ଦେଇପାରୁଛେ? ଆମେ କଣ ଆମ ସ୍ତ୍ରୀ ବା ସ୍ୱାମୀକୁ ଭଲ ରୋଜଗାର, ଭଲ ଦାମୀ କାରରେ ବସେଇ ପାରୁଛେ? ଆଜିର ସମାଜରେ ଜଣେ ଜଣେ ମାନେ କୁଳାଙ୍ଗାର ସନ୍ତାନ। ତେଣୁ ମୁଁ ଅଳ୍ପକେ ଗୋଟିଏ ଗୀତ ଗାଇବି, ସେ ଗୀତ ଦ୍ୱାରା ମୋର ମୂଲ୍ୟ ବୁଝିପାରିବ। ଆମେ ସବୁ ଶିକ୍ଷକ ଯେ ଦେଶର, ରଖିବୁ ପରି ଜୀବନ।
ଶିକ୍ଷକର ନ୍ୟାୟ ପ୍ରିୟ ଫୁଲ ମନ ଲଙ୍ଗି ଯିବା ନ୍ୟାୟ ପାଇଁ ଗିରି କନ୍ତାର। ଆମେ ସବୁ ଶିକ୍ଷକ ଏଇ ଦେଶର।
ଧନ୍ୟବାଦ ଦିଦି। ଆଉ ଜଣେ ବର୍ତ୍ତମାନ।
ପ୍ରଥମେ ସମସ୍ତ ଦରଦ ଅଛି, କେତେ ଯେ କଷ୍ଟ ହଉଛି। କଲମ କାଗଜ ଛାଡି, ଚକ୍ ଛାଡି, ବ୍ଲାକବୋର୍ଡ ଛାଡି ଆମେ ଆସିକି ରାଜରାସ୍ତାରେ ବସିଛୁ। ଆମର ବି ପରିବାର ଅଛି, ସନ୍ତାନ ଅଛନ୍ତି, ବହୁ କାର୍ଯ୍ୟରେ ଆମେ ବି ସବୁବେଳେ ବ୍ୟସ୍ତ। କିନ୍ତୁ ଏଇ ଯୋଉ ଧୋକା, ସରକାରଙ୍କର ଯୋଉ ଧୋକା, ଆମ ପ୍ରତି ଯୋଉ ଅନ୍ୟାୟ, ଆମ ପ୍ରତି ଯୋଉ ଅନ୍ୟାୟ।
ଶିକ୍ଷକ ଏକତା ଜିନ୍ଦା।
ଛତା ବନ୍ଦ କରି ଆସନ୍ତୁ, ଉଠିକି ଆସନ୍ତୁ ସେଇଠୁ। ସବୁ ଭଉଣୀ ଆଗକୁ ଆସନ୍ତୁ, ଭାଇମାନେ ସେଠି ବସନ୍ତୁ, ନହେଲେ ପଛକୁ ଯାଆନ୍ତୁ। ଆଗରେ କେହି ଠିଆ ହେବେନି, ପଛରେ କୌଣସି ଷ୍ଟିୟରିଂ କମିଟି ବ୍ୟତୀତ ଅନ୍ୟ କେହି ରହିବେନି। ବ୍ୟାରିକେଡ ପାଖରେ କୌଣସି ଲୋକ ରହିବେନି, କୌଣସି ଲୋକ, କେବଳ ଷ୍ଟିୟରିଂ କମିଟି ମେମ୍ବର ବ୍ୟତୀତ। ଯାହା ନାଁ ଡକାଯିବ ଏଠିକି ଆସିକି କହିବେ। ଯିଏ କହୁଛି ତା ଜିଲ୍ଲାର ସଭାପତି ସମ୍ପାଦକର।